ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ବୁଧବାର, ଏଠି ଟାଇମ୍ ହେଇଛି 8:15। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ। ମୋର ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ପୁରା ଭିଡ଼ିଓକୁ ଦେଖନ୍ତୁ ଆଉ ବହୁତ ସାରା ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରିଦିଅନ୍ତୁ ପ୍ଲିଜ୍। ଆଉ ଭିଡ଼ିଓକୁ ଅଧାରୁ ଜମା ସ୍କିପ୍ କରନ୍ତୁନି, ପୁରା ଫୁଲ୍ ଭାବେ ଦେଖି ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ। ଗତକାଲିର ଭିଡ଼ିଓଟା ଆଜି ଯିବ। ସେଇଟା ଯେଉଁ କାଲି ଗତକାଲି କହୁଛି, ହଁ, ଗତକାଲି ଯେଉଁ ଭିଡ଼ିଓଟା ମୁଁ ଛାଡ଼ିଛି ସେଇଟା ଏଇ 2-4 ଦିନର ଗୋଟେ ମଝିରେ ରେସିପି କରିଥିଲି, ଚିଙ୍ଗୁଡ଼ିର ରେସିପି, ନାଇଁ ମ ଚିଙ୍ଗୁଡ଼ି କରୁଛି, ମିକ୍ସ ଭେଜ୍ ଯେଉଁ ପରିବାରରେ ଭେଜିଟେବୁଲରେ ସବୁ କରିଥିଲି, ସେଇଟା ମୁଁ ରେସିପିଟା କରିକି ରଖିଥିଲି, ପୋଷ୍ଟ କରିନଥିଲି। ସେତେବେଳେ ଟିକେ ବହୁତ ଦେହ ଖରାପ ଥିଲା, ଥଣ୍ଡା ଫଣ୍ଡା ଜ୍ୱର ହେଇଥିଲା, କରିଥିଲି। ଆଉ ସେଇଟା କାଲି ପୋଷ୍ଟ କରିଦେଇଛି। ଗତକାଲି ଯେଉଁ ଭିଡ଼ିଓଟା କରିଛି ସେଇଟା ଆଜି ପୋଷ୍ଟ ହେବ। ମୁଁ ତାକୁ ଏଡ଼ିଟିଂ ବି ସରିଯାଇଛି, ଖାଲି ସେଭ୍ ଲଗେଇବି ପୋଷ୍ଟ କରିବି। ଗତକାଲି ଯେତିକିବେଳେ ଭିଡ଼ିଓ ପୋଷ୍ଟ ହେଇଥିଲା ଆଜି ସେତିକିବେଳେ ପୋଷ୍ଟ ହେବ, ସେଇ 4ଟା 5ଟା ବେଳକୁ। ଆଉ ଏଠି ମୁଁ ଚା ବସେଇ ଦେଇକି ଆସିଛି, ଚିନି ନାହିଁ, ସବୁ ବସେଇ ବସେଇ ଦେଇକି ଆଇଲି, ଦେଖିଲି ଚିନି ନାହିଁ। ଝିଅକୁ 10 ଟଙ୍କା ଦେଲି, ମୁଁ ଯାହା ଦୋକାନରୁ ଟିକେ ଚିନି ଟିକେ ନେଇ ସେ ଉଠୁନଥିଲା, ଶୋଇଥିଲା। ଆଜି ସ୍କୁଲ ଛୁଟି ଅଛି, ମହରମ କ'ଣ କହିଲା, ଆଉ ଆଜି ବି ସୁନାବେଶ ଠାକୁରଙ୍କର, ଆଉ ସ୍କୁଲ କ'ଣ ଛୁଟି ଅଛି ତାଙ୍କର ସବୁ। ସେ ଶୋଇଥିଲା, ଉଠୁନଥିଲା। ପୁଅ ଯାଇଛି ଟ୍ୟୁସନ୍, ତା ବାପା ଯାଇଛନ୍ତି କୁଆଡ଼େ ଆଇଁଷ। କିଏ ଡାକୁଛି କାହାକୁ? ଦେହ କ'ଣ ହେଉଛି? ଥଣ୍ଡା, ତଣ୍ଟି ଦରଜ? ତୋର ପା ଏବେ ଥଣ୍ଡା ଧରିକି ଛାଡ଼ିଥିଲା, ପୁଣି କ'ଣ ଥଣ୍ଡା ଧରିଲାଣି? କେତେ ଥଣ୍ଡା ଧରୁଛି କି? ଗରମ ପାଣି ଚାଲେ କୁଳି କରିଦେବୁ, ଚାଲେ ଗରମ ପାଣି ଦେବି, ଲୁଣ ପକେଇ କୁଳି କୁଳି କରିଦେବୁ। ଚାଲେ ରୋଷେଇ ଘରକୁ ଆ। ଶୋଇଲେ କ'ଣ ଥଣ୍ଡା ଭଲ ହେଇଯିବ? ତଣ୍ଟି ଦରଜ? ଚିନିଟା ମସିଆ ଚିନିଟା ବୋଧେ, ହଁ ପା, ମାଟିଆ ମାଟିଆ ଦେଖାଯାଉଛି ଚିନି ଗୁଡ଼ାକ। ଯାଏ ଚା କରିକି ଆସେ। ଚାଲନ୍ତୁ ମୁଁ ଚା କରିକି ଆସେ। ଟାଟା। ଇଏ ପଖାଳ, ଅରୁଆ ପଖାଳ କଂସାରେ ଅଛି। ଅରୁଆ ପଖାଳ ଥୁଆ ହେଇଛି କଂସାରେ କଂସାଏ। କାଲି ତ ଉଷୁନା ଭାତ ହେଇନଥିଲା, ଅରୁଆ ଭାତ ଅରୁଆ ପଖାଳ। ତେଲ କାହିଁ? ତେଲ ତ ରିଫାଇନ୍ ତେଲ, ସୋରିଷ ତେଲ କିଛି ନାହିଁ। ଆଣେ ସେ ଘରେ ସବୁ ତେଲ ରଖିଛି। ଏଇ ରସୁଣ ଆଣିବାକୁ କହିଲୁ।
ପିଠା ହେରିକା ଖସିଯିବ ଖାଲି। ବର୍ଷା ହେଇକି ଗୁଳୁଗୁଳି ଛାଡ଼ୁନି, ଝାଳ ବୋହିଯାଉଛି ମୋର। ଆଜି ମାଆଙ୍କର ଉପାସ ହେଇଥିବ, ମା ଆଜି କିଛି ଖାଇବେନି। ବଡ଼ ଏକାଦଶୀଟା ସିଏ କରନ୍ତି। ସେ ଇଟିଲି ଛାଞ୍ଚରେ ଅଛି ଲୁଣ। ହଁ, ସେଇ ପ୍ୟାକେଟଟା ବାହାର କରିଦିଅ। ସେଟା ଥାକରେ ଦେଖିଲେ ଅଧାଳିଆ ଲୁଣ ପ୍ୟାକେଟ ନାହିଁ, କରରେ ଖୋସାଇନି ତଳ ଥାକରେ ମଝିରେ ଯୋଉଠି ମସଲା ହେରିକା ଡବା ଥିବ। ଆଉ ତାହେଲେ ସେ ଫିଟେଇ ଦିଅ ସେଇଟା। ଗରମ ଲାଗୁଛି, ଇଚ୍ଛା ହଉନି କାମ କରିବାକୁ। ଟମାଟୋ ଥିଲା କି ଫ୍ରିଜରେ? ମୋର ଏଇଠି ଗୋଟେ ଉଠିଛି ଗୋଟେ କେଡ଼େ ଗୋଟେ ମଥାରେ ଦରଜ ହେଇଗଲାଣି ମଥା। ପିଆଜ ଆଉ ଗୋଟେ କାଟିଲନି, ଆଉ ଗୋଟେ ପିଆଜ କଟା ହବ। ଜିରା ସୋରିଷ, ସୋରିଷ ଅଛି? ସୋରିଷ ବା ନଥବ, ଯାହା ସେ ଯାହା ଅଛି ସେଇଆ ବାଟିକି କରିଦେଉଛି। ଗୋଟେ ଥିଲେ ଗୋଟେ ନଥବ। ଆଉ ତାହେଲେ ପିଆଜ କାଟିବାକୁ ପଡ଼ିବ, ମସଲା କମିଯିବ ନହେଲେ। ଇଏ ହେଇନି ତ ସେଟା ଭଲସେ ଲାଗି ଯାଉଛି। ଲୁଣ ପକେଇଥିଲି ତଥାପି ସେ ଲାଗିଯାଉଛି ମାଛ ଗୁଡ଼ାକ। ଏଥର ଆଉ ଗୋଟେ ପିଆଜ ଟମାଟୋ ପକେଇଦେଲେ ହେଇଯିବ ତରକାରୀ। କଲରା ପକେଇବ ମାଛ ତରକାରୀ? କଲରା ପକେଇବ ମାଛ ତରକାରୀ? କଲରା ପକେଇବ, ଟେଷ୍ଟି ଆସିବ। କଲରା ଥୁଆ ହେଇଛି ଫ୍ରିଜରେ। ଥରେ ଖାଇଲେ ପାଟିରେ ଲାଗିଯିବ, ଛାଡ଼ିବନି।
ସେ ଶୋଇନି।
ଯାବେ ଗାଧେଇବୁ ଯା।
ଶୋଇଦେଲେନି, ଉଠେଇଦେଲି ସକାଳୁ କାହିଁକି?
ସକାଳୁ 8:30ରେ ଉଠିବି ସକାଳୁ।
ମୁଁ ଟିକେ ଉଠେଇ
ମୁଁ ଯାଉଛି ଶିଖରପୁର ପଳେଇବି ଆଜି ସୀମାକୁ ଡାକିକି। ତୋ ବାପା ଯେତେ ରାଗୁଛି ରାଗୁ।
ମୁଣ୍ଡ ଫୋପାଡ଼ି ଦେଲି କି
ଗୋଇଠା ମାରୁଛୁ ଦେଖେ, ପାପ ହବ। ଦେଖ ଗୋଇଠା ମାରୁଛି କେମିତି ମୋବାଇଲ କି।
ହେୟାର ପ୍ୟାକ୍ ବନେଇଛି। ହେଲା ଦହି, କ୍ୟାଷ୍ଟର ଅଏଲ୍, ମନ୍ଦାର ପତ୍ର, ଭୃଷଙ୍ଗ ପତ୍ର, ତଳେ ଅଛି ଅରୁଆ ଭାତ ଆଉ ଅଣ୍ଡା ଗୋଟେ ପକେଇଛି। ଆଉ କଫିଟା ପଛରେ ପକେଇ ଗୋଳିବି, ଆଗ ପେଷ୍ଟ କରିଦେବି। ଏଇଟା ଗୋଟେ ହେୟାର ପ୍ୟାକ୍ ନୂଆ ଗୋଟେ ବନଉଛି। ଆଉ ଏଠି ମାଛ ଭଜା, ଏଠି ମସଲା ହେଇକି ଥୁଆ ହେଇଛି, ତରକାରୀ ହେବ। ଏଠି ଆଳୁ ଆ ଦେହରେ ପକେଇଛି, ଫ୍ରାଏ କରୁଛି। ଏଇଟାକୁ ଯାଉଛି ଆଗ ବ୍ଲେଣ୍ଡ କରିଦିଏ। ମନ୍ଦାର ପତ୍ର, ଭୃଷଙ୍ଗ ପତ୍ର, ଦହି, ଅରୁଆ ଭାତ, ଅଣ୍ଡା ଗୋଟେ, କ୍ୟାଷ୍ଟର ଅଏଲ୍, ଭୃଷଙ୍ଗ ପତ୍ର ସବୁ ମିକ୍ସ କରିକି କଫି ପକେଇକି ପେଷ୍ଟ କରି ଲଗେଇବି। ଆଲୋଭେରା ଅଛି ତା ତଳେ। ହଁ, ଏଇଟା ଗୋଟେ ଆଲୋଭେରା ପତ୍ର ଗୋଟେ ଗଛରୁ କାଟିକି ଆଣିଥିଲି, ତାକୁ ବି କାଟିକି ପକେଇଛି। ଚାଲନ୍ତୁ, ଦେଖନ୍ତୁ, ପୁରା ବ୍ଲେଣ୍ଡ ହେଇଗଲା, ହେୟାର ପ୍ୟାକ୍ ରେଡ଼ି। ଏଠି ଆଳୁ ହେଇଗଲାଣି। ତା ଦେହରେ ଇଏ ହେଲା ଅଦା, ରସୁଣ, ପିଆଜ, ଟମାଟୋ ଆଉ ଜିରା। ତା ଦେହରେ ଲଙ୍କାଗୁଣ୍ଡ ପକାଇ ଦେଇଛି ଆଉ ହଳଦୀ ପକାଇ ଦେଇଛି। ଏକାଥରେ ମାଛ ତରକାରୀ କରିଦେବି। ଜଲ୍ଦି କରିଦେଲେ ଟିକେ ମୁଣ୍ଡରେ ଲଗେଇବି ନା, ଆଉ ଫ୍ୟାନ୍ ପାଖରେ ନ ବସିଲେ ଲଗେଇକି ଖାଲି ବୋହିବ ପାଣି ଭଳିଆ ମୁଣ୍ଡରୁ। ସେଥିପାଇଁ ମୁଁ କହିଲି ତରକାରୀ କରିଦିଏ, ଏକାଥରେ ଲଗେଇକି ତ ଫ୍ୟାନ୍ ପାଖରେ ବସିବି। ମାଛ ପୋଇ ପକେଇକି ଟିକେ ଛିଞ୍ଚଡ଼ା ଭଳିଆ କରିଦେଲି, କଖାରୁ ପୋଇ। ତାକୁ ଥୋଇଛି ରୁଟି ପାଇଁକା ଘରେ ନେଇକି, ସମସ୍ତେ ଖାଇଲେ ରୁଟିରେ। ଆଉ ଇଏ ହେଲା ତରକାରୀ, ଏକାଥରେ ଖରାବେଳ ପାଇଁକା କରିଦେବି, ସରିଲା। ତା ଦେହରେ ଭୃଷଙ୍ଗ ପତ୍ର ଟିକେ ପକେଇଦେବା। ଦୁଇଟା ଡେମ୍ଫ ଚୁଟିରେ ଲଗେଇବା ପାଇଁ ପକେଇଥିଲି, ଗୋଟେ ଡେମ୍ଫ ତରକାରୀରେ। ଏଇଟା ବୋଉ ଖାଇଥିଲେ ରୁଟି, ଛେଞ୍ଚଡ଼ା ଦେଇଥିଲି, ସେ ଖାଇ ଦେଇଛନ୍ତି ପୋଛି ପୋଛିକି। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 1:15-20 ହେଲାଣି। ଆଉ ବହୁତ ସମୟ ପରେ କଥା ହେଉଛି। ମୁଁ ଠିକ୍ 12ଟା ବେଳେ ମୁଣ୍ଡରେ ସବୁ ଖାଇ ପିଇ ରୁଟି ଆଉ ସବୁ ଖାଇସାରିଲି। ଖାଇ ମାଛ ତରକାରୀ କରିକି ବାଡ଼ି ବୁଡ଼ିକି ଥୋଇଦେଲି ବୋଉଙ୍କ ପାଇଁକା, ତାଙ୍କ ପାଇଁକା, ଆଉ ଆମର ନେଇ ଆଇଲି କଂସାରେ। ଆଉ ଆସିକି ଏଇଟା ହେୟାର ପ୍ୟାକ୍ଟା ଲଗେଇଛି। ବ୍ଲେଣ୍ଡ କରିଥିଲି, ଆପଣମାନେ ଦେଖେଇଥିଲି। ଏଠି ଶୁଖିନି, ଏଠି 2:30 ବେଳକୁ ସଫା କରିବି, 2:30, 3ଟା ବେଳକୁ ସଫା କରିବି। ଆକୁ ଯେତେ ସମୟ ମୁଣ୍ଡରେ ରଖିବେ ରହିବ, ସେତେ ଭଲ କାମ ଦେବ। ଆଉ ବେକରୁ ଖାଲି, ବେକ ପଛପଟରୁ ଚୁଟିରୁ ଖାଲି ବୋହୁଛି ଥପ ଥପ ହେଇ ପାଣି ଗୁଡ଼ାକ, ସେ ବି ଗାମୁଛାଟାକୁ ଘୋରି ହେଇଛି। ଆଉ ଫେସ୍ରେ ଆଜି କିଛି କ୍ରିମ୍ ପାଉଡ଼ର ଲଗେଇନି, ଖାଲି ଏଇଠି ଗୋଟେ କ'ଣ ଉଠିଲାଣି ପୁଣି ମଝିରେ ଏସବୁ ଦାଗ ରହିଲା, ଏପଟଟା କମିଗଲାଣି, ବହୁତ ହେଇଥିଲା, ଆଉ ଏଇଟା ବି ସହିତ କମିଗଲା। କିନ୍ତୁ ଫେସ୍ରେ ଆଜି କିଛି ଆପ୍ଲାଏ କରିନି। ଲିପଷ୍ଟିକ୍ଟା ତ ମୋର ମେନ୍, ଲିପଷ୍ଟିକ୍ ଟିକେ ଖାଲି ଗାଧେଇକି ଆସି ମାରିଦେଇଥିଲି, ଆଉ କିଛି ଲଗାଲଗି କରିନି। ଆଉ ଏ ସଫା କରିଥିଲି ସ୍କୁଲ ସାର୍ଟ ପ୍ୟାଣ୍ଟ, ଆକୁ ସ୍ପିନ୍ କରି ଶୁଖା ହେଇଛି, ଖଟ ବାଟରେ ସବୁ ପଡ଼ିଛି। ଆଉ ଛୁଆମାନେ, ପୁଅ ଯାଇଛି କୁଆଡ଼େ ଗଲା ସତ୍ୟ ସାଙ୍ଗରେ ଗାଡ଼ିରେ କୁଆଡ଼େ ନୂଆ ବଜାର ଗଲା, ଝିଅ ତାର ସିଆଡ଼େ ଅଛି। ଏଠି ବସିକି ଭିଡ଼ିଓ ଏଡ଼ିଟିଂ କରୁଥିଲି, ଏଡ଼ିଟିଂ ସରିଗଲା, ଯାଉଛି ସେଭ୍ ଲଗେଇବି, ଗତକାଲିର ଭିଡ଼ିଓଟା ସେଇଟା ପୋଷ୍ଟ କରିବି। ଆଉ ଏଇ ହେୟାର ପ୍ୟାକ୍ଟା ଯେଉଁ ଲଗେଇଛି, ଆପଣମାନେ ଘରେ 2-3 ଥର ଟ୍ରାଏ କରନ୍ତୁ, ସପ୍ତାହକୁ ଥରେ ହେଉ କି ସବୁ ମାସକୁ 3-4 ଥର ହେଉ, ବହୁତ ବଢ଼ିଆ କାମ ଦେବ। ମାନେ ଏତେ ସୁନ୍ଦର କାମ ଦେବ, ଚୁଟି ପୁରା ହେୟାର ଗ୍ରୋଥ୍ ହେବ, ହେୟାର ଫଲ୍ କମିଯିବ, ଆଉ ହେୟାର ମାନେ ଯେଉଁ ଲଙ୍ଗ୍ ବି କରିବ ହେୟାରକୁ ସବୁଆଡ଼ୁ ଇଏ। ଆଉ ମୁଁ ଆଗପଟେ ଏମିତି ହାତରେ ମାରିଦେଲି। ଇଏ ଥିଲେ ତ ମୁଁ କହିଲି ଚାମଚରେ ପଛପଟେ ଯେମିତି କଲର୍ ଲଗେଇ ଦିଅନ୍ତି, ସେମିତି ମୁଁ କହିଲି ପଛପଟ ଗୁଡ଼ାକ ଚାମଚରେ ମାରିଦିଏ, ଆଉ ଲଙ୍ଗ ହେୟାର୍ ଗୁଡ଼ା ତଳପଟୁ ଅଗ ଗୁଡ଼ାକ ସେଟା ମୁଁ ହାତରେ ତେଲ ଭଳିଆ ବୋଳି ପକେଇଲି, ଖସରା କରିଦେଇଛି। ଏ ଲାଗିଲାଣି 12ଟାରୁ, ତଥାପି ଇଏ ଶୁଖିନି, ଓଦା ଅଛି, ପାଣି ବହୁଛି ତା ଦେହରୁ। ଇଏ ତଥାପି 3ଟା ହେଇଯିବ ସଫା ଶୁଖିଗଲା ପରେ, ଶୁଖିଲା ପରେ ସଫା କଲାବେଳକୁ 3ଟା 3:30 ହେବ। ଆଉ କିଛି ନାହିଁ, ଟିକେ ମାନେ ଖଟ ଉପରେ ଶୋଇବି ବୋଲି, ରେଷ୍ଟ ନେବି ବୋଲି ହେଇପାରୁନି, ନିଦ ଲାଗୁଛି ବସି ବସି। ଏଇଟା ଲାଗିଛି ମୁଣ୍ଡରେ, ଆଉ ଥଣ୍ଡା ଥଣ୍ଡା ଲାଗୁଛି, ମୋତେ ଇଚ୍ଛା ହେଉଛି ଶୋଇ ପଡ଼ିବା ପାଇଁ। ହାଇ ଉପରେ ହାଇ ହେଉଛି। ମୋବାଇଲ ଆଗ ଦେଖୁଥିଲି, ତାପରେ ଭିଡ଼ିଓଟା ଏଡ଼ିଟିଂ କଲି, ଆଉ ଏଠି ଶୋଇପଡ଼ିବି ବୋଲି ଶୋଇପାରୁନି। ଏ ତ ଓଦା ହେଇଛି ଆଉ ଶୁଖିକି ହାଡ଼ ପୁରା ଶୁଖିଗଲେ ଗାମୁଛା ପକେଇକି ତାପରେ ଶୋଇପଡ଼ନ୍ତି। ଏଇ ଗାମୁଛାଟା ପକେଇ, ଇଏ ପୁରା ଓଦା, ଇଏ ପତଳା ଗାମୁଛା, ଇଏ ଓଦା ହେଇକି ତକିଆ ବି ଓଦା ହେଇଯିବ, ବେଡ଼ସିଟ୍ ପୁରା ନଷ୍ଟ ହେଇଯିବ। ସେଥିପାଇଁ ମୁଁ ତାକୁ ଆଉ ଶୋଉନାହିଁ, ବସିକି ରହିଛି। ଅଣ୍ଟା କ'ଣ ହେଇଗଲାଣି ବସି ବସିକା। ଆଉ ଚାଲନ୍ତୁ, ଆଜି ଗୋଟେ ରାତିରେ ଗୋଟେ ଭୋଜି ଅଛି ବାହାଘରିଆ, ସମସ୍ତେ ଆମେ ଘର ଫ୍ୟାମିଲି ସମସ୍ତେ ଯିବା ପାଇଁ ଅଛି, ଭୋଜି ଗୋଟେ ଯିବାର ଅଛି। ମୁଁ ପରଦିନ ନା ପରଦିନ ଏଇ 2-3 ଦିନ ତଳେ ଲଗେଇଥିଲି ଗୋଟେ ହେୟାର ପ୍ୟାକ୍ ନା କ'ଣ ଲଗେଇଥିଲି। ଏଇଟା ଲଗେଇ ଆଉ ମଝିରେ ମଝିରେ ମେଥି ଖାଲି ପେଷ୍ଟ କରିକି ଲଗାଏ। ମେଥି ରାତିରୁ ବତୁରେଇ ଦିଏ, ସକାଳେ ପେଷ୍ଟ କରିକିନି ଲଗାଏ। ମେଥିରେ କ୍ୟାଷ୍ଟର ଅଏଲ୍ ପକେଇକି ମୁଁ ଲଗାଏ, ନଡ଼ିଆ ତେଲ, କ୍ୟାଷ୍ଟର ଅଏଲ୍ ଏଗୁଡ଼ା ପକେଇକି ଲଗାଏ। ଆଉ ନହେଲେ ପିଆଜ ରସ, ନଡ଼ିଆ ତେଲ, କାଷ୍ଟର ଅଏଲ୍ ଏମିତି ମିକ୍ସ କରିକି ଏପଟ ସେପଟ କରି ଲଗେଇଲେ, ଯଦି ଲଗାତାର ଗୋଟେ ଜିନିଷ ନହେଲା, ଯେ ଏପଟ ସେପଟ କରିକି ସପ୍ତାହରେ, ସବୁ ସପ୍ତାହରେ, ଏତେ ତ ଗରମ ଦିନ ଝାଳ ବୋହୁଛି, ଝାଳରେ ତ ଚୁଟି ପୁରା ଅଠା ଅଠା ହେଇଯାଉଛି ନା, ଭଲ ଲାଗୁନି, ଉପୁଡ଼ୁଛି ବେଶୀ। ସେଥିପାଇଁକା ଯେତେ ଥର ସଫା କରିବେ, ଯାହାହେଲେ ଗୋଟେ ରେମେଡ଼ି ଲଗେଇକିନି, ହୋମ୍ ରେମେଡ଼ି କରିକି ଲଗେଇକି ସଫା ୱାଶ୍ କରିଦେଲେ ଭଲ, ଚୁଟିଟା ପୁରା ଇଏ ରହିବ। ଆଉ ରେଜଲ୍ଟ ସଫା କରି ଶୁଖିଗଲା ପରେ ଆପଣମାନେ ଦେଖିବେ କେମିତି ଦେଖାଯାଉଛି, ପୁରା ସ୍ମୁଥ୍। ଅଣ୍ଡା ବି ପଡ଼ିଛି, ଅଣ୍ଡାଟା ବି ଭଲ, ଅଣ୍ଡା ପକାଇ ଦେଇଛି। ଆଉ ଚାଲନ୍ତୁ, ମୁଁ କହିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯାଏ, ତାପରେ ଭିଡ଼ିଓ ସେ ଏବେ ଲଗେଇ। ମୋତେ ଏତେ ନିଦ, ଓହୋ, ଏତେ ନିଦ କେଉଁଠି ଥିଲା ମାରୁଛି ଥଣ୍ଡାରୁ। ଯାହା ନିଦ ଲାଗନ୍ତାନି, ମୁଣ୍ଡ ଯେଉଁ ଲାଗିଛି ଫ୍ୟାନ୍ ପବନ ପାଖରେ ବସିଛି, ମୋତେ ମାନେ ପବନ ଥଣ୍ଡା ସକାଶେ ନିଦ ଲାଗୁଛି। ତାପରେ ରୋଷେଇ ବି ସାରିଦେଇଛି ଜଲ୍ଦି, ଆଉ ତ କିଛି ଏଇଆ କାମ ନାହିଁ। ସାର୍ଟ ପ୍ୟାଣ୍ଟ ବି ଶୁଖିଲା ଶୁଖି ଶୁଖା ଶୁଖି ହେଇଗଲା, ସଫା ବି ହେଇଗଲା। ସକାଳୁ ଗୋଟେ ଇଏରେ ରୁଟିନ୍ ସଇଲା। ଆଉ ଆପଣମାନେ ଭିଡ଼ିଓକୁ ପୁରା ଭାବେ ଦେଖନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି। ଅଧାରୁ ସ୍କିପ୍ କଲେ ଭଲ ଲାଗିବନି, ମନ ଦୁଃଖ ହେବ। ମୁଁ ବହୁତ ଦେଖୁ, ବହୁତ ଜଣ ଅଛନ୍ତି ଅଧାରୁ ସ୍କିପ୍ କରିକି ଦେଖୁଛନ୍ତି, ଆଉ ବହୁତ ଲୋକ ସବସ୍କ୍ରାଇବ୍ କରିନାହାନ୍ତି ବି ଭିଡ଼ିଓ ଦେଖୁଛନ୍ତି। ସେମିତି କିଛି କରନ୍ତୁନି। ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ବହୁତ ସାରା ଭଲ ପାଇବା ବି ଦିଅନ୍ତୁ। ଏଇଗୁଡ଼ା ଟିକେ ଟିକେ ଶୁଖିଲାଣି, ଆହୁରି ଅଛି।